ସାଇବର ସୁରକ୍ଷା ଅଭିଯାନ ସମ୍ପର୍କିତ ପୂର୍ବ ପ୍ରସ୍ତୁତି ବୈଠକ। ଆଜିକାଲି ଅଧିକାଂଶ ଲୋକ ଫେସବୁକ, ଟୁଇଟର, ଇନଷ୍ଟାଗ୍ରାମ ସୋସିଆଲ ମିଡିଆ ବ୍ୟବହାର କରନ୍ତି। ସାଇବର ଠକମାନେ ସୋସିଆଲ ମିଡିଆରୁ ବ୍ୟବହାରକାରୀଙ୍କ ତଥ୍ୟ ସଂଗ୍ରହ କରି ଅର୍ଥ ଲୁଟି ନେଉଥିବା କାରଣରୁ ଅକ୍ଟୋବର ମାସ 2 ତାରିଖରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଜି କୋରାପୁଟ ଏସପି ଅଭିନବ ସୋନକରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସଭାଗୃହଠାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ, ଏଲଡିଏମ ଲିଙ୍ଗରାଜ ସାହୁ, କୋରାପୁଟ ଏସବିଆଇ ଶାଖାର ମୁଖ୍ୟ ପ୍ରବନ୍ଧକ ଅନିରୁଦ୍ଧ ସେଠୀ, କୋରାପୁଟ ସରକାରୀ କଲେଜ ଅଧ୍ୟକ୍ଷ ଦୀପକ ପଟ୍ଟନାୟକ, ଟିଏସଟି ଅଧ୍ୟକ୍ଷ ମଳୟ ମିଶ୍ରଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କେବଳ ଅଶିକ୍ଷିତ ବ୍ୟକ୍ତି ନୁହନ୍ତି, ଅସାବଧାନତା ଓ ସଚେତନତାର ଅଭାବ ହେତୁ ବହୁ ଉଚ୍ଚଶିକ୍ଷିତ, ପୁଲିସ ଓ ପ୍ରାଶାସନିକ ଅଧିକାରୀ, ଯୁବ ସମାଜ ସାଇବର ଠକେଇର ଶିକାର ହେଉଛନ୍ତି। ବେଳେବେଳେ କେତେକ ଲୋକ ବିନା ପରିଶ୍ରମରେ ସ୍ୱଳ୍ପ ଅଂଶୋଧନରେ ଅଧିକ ଲାଭ ପାଇବା ପ୍ରଲୋଭନରେ ପଡ଼ି ଠକେଇର ଶିକାର ହୋଇଥାନ୍ତି। ଅନ୍ୟପକ୍ଷରେ ଆଉ କିଛି ଲୋକ ଅଶ୍ଳୀଳ ଭିଡିଓ ମାଧ୍ୟମରେ ବ୍ଲାକମେଲର ଶିକାର ହୋଇ ଆର୍ଥିକ ଶୋଷଣର ଶିକାର ହୁଅନ୍ତି। ତେଣୁ ଏସବୁ ପ୍ରତି ଗୁରୁତ୍ୱ ଦେଇ ଠକମାନଙ୍କ କବଳରୁ ଦୂରେଇ ରହିବାକୁ ଏସପି ଓ ଅତିଥିମାନେ ମତ ରଖିଥିଲେ।
ଆଜି 28th of ସେପ୍ଟେମ୍ବରରେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ର ସଫ୍ଟ ଲଞ୍ଚ କରାହେଇଛି in Koraput district. From 30th of September, Honorable CM will inaugurate the cyber safety campaign from Bhubaneswar. ତାପରେ from 2nd of October till 15th of October ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ ରହିବ। ସେ କ୍ୟାମ୍ପେନ୍ରେ ଦୁଇଟା ଜରିଆରୁ ଆମେ ସମସ୍ତଙ୍କୁ ଟାର୍ଗେଟ୍ କରୁଛୁ, ତାଙ୍କୁ ଆୱେର୍ କରିବା, ତାଙ୍କୁ ସାଇବର ଫ୍ରଡ଼ର ବିଭିନ୍ନ ମୋଡସ୍ ଅପରେଣ୍ଡି ବାବଦ ତାଙ୍କୁ ଜଣାଇବା ଆଉ ତାଙ୍କୁ କିପରି ହିସାବରେ ନିଜକୁ ବଞ୍ଚାଇବା କଥା ସେମାନଙ୍କୁ ଆମେ ଆୱେରନେସ୍ ଦେବା। ଏହି କ୍ୟାମ୍ପେନ୍ରେ ଦୁଇଟା ମାଧ୍ୟମରେ ସମସ୍ତଙ୍କୁ ଆମେ ଆୱେର୍ କରିବୁ। ଫାର୍ଷ୍ଟ is offline campaign, ଯେଉଁଥିରେ ଆମ ସାଇବର ରଥ ଆସିବ। ସାଇବର ରଥର ଗୋଟେ ଟ୍ୟାଗ୍ ଲାଇନ୍ କରାହେଇଛି, "ବି ଆୱେର୍, ବି ସେଫ୍"। ତା ସହିତ ଆମର ସାଇବର ମ୍ୟାସ୍କଟ୍ ସାଇରା, ଯେଉଁଟାକି ଡଲଫିନ୍, ଇରାବତୀ ଡଲଫିନ୍ର ମ୍ୟାସ୍କଟ୍ ଅଛି, ତାକୁ ବ୍ୟବହାର କରିକି ଆମେ ସମସ୍ତଙ୍କୁ ଆୱେରନେସ୍ ପହଞ୍ଚାଇବା। ତା ସହିତ ଅନଲାଇନ୍ କ୍ୟାମ୍ପେନ୍ରେ ବିଭିନ୍ନ ପ୍ରକାରର କମ୍ପିଟିସନ୍, ବିଭିନ୍ନ ପ୍ରକାରର contribution from all the stakeholders of cyber space, ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରେଇକି ସମସ୍ତଙ୍କୁ ଆୱେର୍ କରିବାର ଅଛି। ଏହି ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ daily quizzes, public meetings, opinions and knowledge education about cyber frauds, cyber crimes ଆମେ ସମସ୍ତଙ୍କୁ ପହଞ୍ଚାଇବା, ସମସ୍ତଙ୍କୁ ଆୱେର୍ କରାଇବା। ଆମର ସାଇବର କ୍ୟାମ୍ପେନ୍ର closing ceremony from district headquarter କୋରାପୁଟରେ ହେବ ଅନ୍ 15th of October. ସେ ଦିନ ପାଇଁ ବି ଗୋଟେ ପ୍ରୋଗ୍ରାମ କରାହେଇଛି। ଆମେ ଅତିଥିମାନଙ୍କୁ ଡାକିବୁ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ସମସ୍ତଙ୍କୁ ଆୱେର୍ କରାଇବୁ।